ସେନାପତି ସେ କହୁଥିଲେ ଯେ ଆମ ଜାଗା ଆଗରେ ବାଉଣ୍ଡ୍ରି ୱାଲ୍ କହୁଛନ୍ତି।
ଥାନାବାଲାକୁ ଯିଏ ଡାକିଦେଲେ ସେମାନେ ଆସିବେ, ତମର ଅସୁବିଧା ହେଉଛି କହିକି। ଥାନାବାଲା ପ୍ରକୃତ ତଥ୍ୟ ଜାଣିକି ସେଠି ଇଏ କରିବା ଦରକାର। ସେ ମିଛରେ କହୁଛି ସରକାରୀ ଜାଗା ଏଟା ତାଙ୍କର, ତ ମିଛ ସତ କହି ଅସୁବିଧା କରୁଛି। ଜବରଦସ୍ତ ଗୋଟେ ତାଙ୍କ ସ୍ଥିତିବାନ ଜାଗାଟାକୁ ରାସ୍ତା କହିଲେ କେମିତି ଏଇଟା ଇଏ ହେବ?
ଜାଣିନୁ, ଆମ କଣ୍ଟ୍ରୋଲ କେସ୍ ଦେଇଥିଲା। ଏଠି ଆସି ଯାହା ଦେଖିଲୁ, କଳିଙ୍ଗ କଷ୍ଟମ୍ସ ତାଙ୍କ ଓନର ଅଛନ୍ତି ସଞ୍ଜୟ ସେନାପତି, ସେ କହୁଥିଲେ ଯେ ଆମ ଜାଗା ଆଗରେ ବାଉଣ୍ଡ୍ରି ୱାଲ୍ କହୁଛନ୍ତି, ଆଉ ଯାଇକି ଟିକେ ଦେଖନ୍ତୁ। କଣ୍ଟ୍ରୋଲ ଯେହେତୁ କହିଲେ, ଆମେ ଆସିକି ଦେଖିଲୁ। ସେ କହନ୍ତି, ମିହିର କୁମାର ଜେନା କହନ୍ତି, ଆମ ଡିମାର୍କେସନ୍ ସରିଛି, ଆମ ଜାଗା ଆମ ଆଗେ ଆମ ବାଉଣ୍ଡ୍ରି କରିବୁ, ଆମର ସବୁ ଡକ୍ୟୁମେଣ୍ଟ ଅଛି। ଆମେ ସେ କଥା ଥାନାକୁ ଜଣେଇଦେଲୁ। ଥାନାକୁ ଜଣେଇକି ରିଟର୍ନ କରୁଛୁ, ଆଉ କେସ୍ ଆସିଲା, ଯାଉଛି ସେ କେସ୍ ଆସିଲା।
ଆଚ୍ଛା, ଏବେ କ'ଣ ତାପରେ ପାଚେରୀ ଉଠିବ ନା କ'ଣ?
ତାଙ୍କୁ ତ ବର୍ତ୍ତମାନ କହିଛୁ କାମଟାକୁ ଏବେ ବ୍ରେକ୍ କରନ୍ତୁ, ସେଟା କ୍ଲିୟର କରି କରନ୍ତୁ। ସେ ତାଙ୍କ ଇଚ୍ଛା, ସେ ଯାହା କରିବେ ସେଇଟା ଆମେ ଥାନାକୁ ଜଣେଇଦେଲୁ।
ଆଉ ଯିଏ ଅଭିଯୋଗ ଦେଇଥିଲେ ସେ ଆଉ
ତାଙ୍କୁ ବି କହିଦେବୁ ଥାନାକୁ ଯିବା ପାଇଁ।
ଅଭିଯୋଗ ସେ କରୁଛନ୍ତି, ତାଙ୍କର କୌଣସି ସେଥିରେ ନାହିଁ, ତାଙ୍କର ପ୍ଲଟ୍ ସେଥିରେ ନାହିଁ। ଏମାନେ ସୁପ୍ରିମକୋର୍ଟରୁ ଅର୍ଡ଼ର କରିକି ଆଣିଛନ୍ତି। ଏମାନେ ବି ଆପିରାନ୍ସ ହେଇଛି କ'ଣ ଇନ୍ସପେକ୍ଟର କହୁଛନ୍ତି। ସୁପ୍ରିମକୋର୍ଟର ଅର୍ଡ଼ର ଅନୁସାରେ ହଁ, ସେମାନେ ତାଙ୍କର ପୋଜିସନଟା ନେଉଛନ୍ତି। ଡିମାର୍କେସନ୍ ପ୍ରପରଲି ହେଇଥିଲା ତାଙ୍କର, ଯିଏ ଡିପାର୍ଟମେଣ୍ଟ ବି ଡିମାର୍କେସନ୍ କରିକି ତାଙ୍କୁ ଅର୍ଡ଼ର କରିଛି। ଅପୋଜିଟ୍ ସାଇଡ଼୍ଟା ସହଯୋଗ କରୁନି ଆଉ।
ଆଚ୍ଛା, ସେ ତାଙ୍କୁ କ'ଣ କହୁଛନ୍ତି, ମାନେ ଯିଏ
ସେ ମିଛରେ କହୁଛି ସରକାରୀ ଜାଗା ଏଟା ତାଙ୍କର, ତ ସ୍ଥିତିବାନ ଜାଗା ସେ ତାଙ୍କର ନେଇଛନ୍ତି, ଏଥିରେ ତାଙ୍କର କିଛି ଅସୁବିଧା ନାହିଁ। ସେ ତାଙ୍କୁ ଇଏ କରୁଛି ଆଉ ଅସୁବିଧା କରୁଛି ଆଉ ଏମିତି ମିଛ ସତ କହି ଅସୁବିଧା କରୁଛି ଆଉ।
ଯେଉଁ ଥାନାବାଲା ଥିଲେ, ପୁଣି କ'ଣ ଘଟଣା ପୁଣି କ'ଣ?
ଥାନାବାଲାକୁ ଯିଏ ଡାକିଦେଲେ ସେମାନେ ଆସିବେ, ତମର ଅସୁବିଧା ହେଉଛି କହିକି। ଥାନାବାଲା ପ୍ରକୃତ ତଥ୍ୟ ଜାଣିକି ସେଠି ଇଏ କରିବା ଦରକାର। ତାଙ୍କର ସ୍ଥିତିବାନ ଜାଗା, ସେ ତାଙ୍କର ପୋଜିସନ୍ ନେବେ, ତାଙ୍କର ଘର କରିବେ, ତାଙ୍କର ପିସଫୁଲି ରହିବେ, ବାଉଣ୍ଡ୍ରି ୱାଲ୍ କରିବେ, ହେଲା କି ସହଯୋଗ କରୁଥିଲେ ଆଉ।
ସେ ଯେଉଁ
ତା ପୋଲିସ ସହଯୋଗ କରିବା କଥା, ସେମାନେ କାହିଁ ଆସୁଛନ୍ତି? ସେ କମ୍ପ୍ଲେନ୍ ଦେଉଛନ୍ତି ମିଛରେ।
ଆଚ୍ଛା, ଆଉ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି, ମାନେ କ'ଣ ଥାଇପାରେ?
କିଛି ଥାଇପାରେ ନା, ସେଇ ରାସ୍ତାଟାକୁ ନେଇକି ଇଏ କରୁଛନ୍ତି। ସେ ସହଜରେ ଚଳପ୍ରଚଳ କରିଗଲେଣି ତାଙ୍କ ପ୍ରାଇଭେଟ୍ ଜାଗାରେ, ସେ ଭାବୁଛନ୍ତି ଏଇଟା ସରକାରୀ ଜାଗା ରାସ୍ତାଟା। ଆଉ ଜବରଦସ୍ତ ଗୋଟେ ତାଙ୍କ ସ୍ଥିତିବାନ ଜାଗାଟାକୁ ରାସ୍ତା କହିଲେ କେମିତି ଏଇଟା ଇଏ ହେବ? ଯୁକ୍ତିସଙ୍ଗତ ହେବନି। ଯିଏ କମ୍ପ୍ଲେନ୍ ଦେଉଛି, ପୋଲିସ ତାର ଡକୁମେଣ୍ଟ ଧରିକି ଭେରିଫାଏ କରିକି ତାର ମତାମତ ଦେଉ। ଆମ ପାଖରେ ତ ସବୁ ଡକୁମେଣ୍ଟ ଅଛି, ସୁପ୍ରିମକୋର୍ଟ ଅର୍ଡ଼ର ଅଛି, ଯିଏ ଡିପାର୍ଟମେଣ୍ଟ ଅର୍ଡ଼ର ଅଛି, ସବୁ ତ ଅଛି। ତାର କ'ଣ ଅସୁବିଧା ହେଉଛି ସେ ତାର ଦେଖୁ।